This video is powered by Prasad Jewelers.
NLC କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ପତ୍ରାପାଲି ଗ୍ରାମବାସୀଙ୍କ ଗଣଧାରଣା। ଏନ୍ଏଲ୍ସି କମ୍ପାନୀ ନିଜର କମ୍ପାନୀର ବିସ୍ତାର ପାଇଁ ପତ୍ରାପାଲି ଜଙ୍ଗଲ ଜମିକୁ ଅଧିଗ୍ରହଣ କରିଛି। ଏହି ଜଙ୍ଗଲ ଜମି ଅଧିଗ୍ରହଣକୁ ଗ୍ରାମବାସୀ ଅନେକ ଦିନ ଧରି ବିରୋଧ କରିଆସୁଥିଲେ। କିନ୍ତୁ ଶେଷରେ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଲ୍ସି କମ୍ପାନୀର ତ୍ରିପାକ୍ଷିକ ବୈଠକ ପରେ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କମ୍ପାନୀକୁ ଗ୍ରାମବାସୀ ଅନୁମତି ଦେଇଥିଲେ। ଏହି ତ୍ରିପାକ୍ଷିକ ବୈଠକରେ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଥିଲା ଯେ ଏନ୍ଏଲ୍ସି କମ୍ପାନୀ ଉପଯୁକ୍ତ ବ୍ୟବସ୍ଥା କରିବ ଗ୍ରାମବାସୀଙ୍କ ପାଇଁ। ଥଇଥାନ, ଉଚିତ କ୍ଷତିପୂରଣ ସହ ସ୍ଥାନୀୟ ନିଯୁକ୍ତି ଦିଆଯିବ ବୋଲି ଉଭୟ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହା ହୋଇପାରି ନାହିଁ, ଯାହାଫଳରେ ପତ୍ରାପାଲି ଗ୍ରାମବାସୀ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କୁ ଉଚିତ ଥଇଥାନ ଏବଂ ସ୍ଥାନୀୟ ନିଯୁକ୍ତି ଆଦି ଅନେକ ସମସ୍ୟାର ସମାଧାନ ଦାବି ନେଇ ଗ୍ରାମବାସୀ ଧାରଣା ଦେଇଛନ୍ତି। ଏହି ଧାରଣାରେ ଆଜି ଜିଲ୍ଲା ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଆସି ଲୋକଙ୍କ ସମସ୍ୟା ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।